ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ ରେଡ୍ଡି ଓଡ଼ିଶା ଗସ୍ତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଭେଟିବା ପାଇଁ। ଆମର ବହୁତ ଆଶା ଥିଲା କି ଯେଉଁ ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍ ଥିଲା, ଯେମିତି ଆମ କୋଟିଆ ଗ୍ରାମ ପଞ୍ଚାୟତର ତାଙ୍କେ ଆନ୍ଧ୍ରପ୍ରଦେଶ ସରକାର ଦାଦାଗିରି କରିକିନା ତାଙ୍କେ ବିଭିନ୍ନ ଜିନିଷ ଆୟୋଜିତ କରୁଛନ୍ତି, ଇଲେକ୍ସନ୍ କରି ଆସୁଛନ୍ତି, ଦାଦାଗିରି କରୁଛନ୍ତି, ଆମ ଲୋକମାନଙ୍କୁ ଭତ୍ତା, ଆଧାର କାର୍ଡ଼ ଏଗୁଡ଼ା ସବୁ ଦେଇକିନା ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଏ ଡିସ୍କସନ୍ରେ ଏଇଟା ଗୋଟେ ଷ୍ଟେଟସ୍ କୋ ମେଣ୍ଟେନ୍ ହେବ, ଯାହାକି ଏଇଟା ସବଜୁଡ଼ିସ୍ ଅଛି। ନେରାଡ଼ି ବ୍ୟାରେଜ୍ କଥା ହଉ କି ଝଞ୍ଝାବତୀ ପ୍ରୋଜେକ୍ଟ ହଉ, ପୋଲାଭରମ ଡ୍ୟାମ୍ ହଉ, ଏଗୁଡ଼ାକ ସବୁ ଇଣ୍ଟର ଷ୍ଟେଟ୍ ଡିସ୍ପ୍ୟୁଟ୍ ଆଣ୍ଡ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇନଭଲଭମେଣ୍ଟ ବି ବହୁତ ଦରକାର। ଏଇ ସବୁ ଆମେ ପାର୍ଲାମେଣ୍ଟରେ ଉଠେଇବୁ। ଆମର ଆଶା ଥିଲା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିସ୍କସନ୍ କଲେ ଜଗନ ରେଡ୍ଡି ସହିତ, ଗୋଟେ ଇସ୍ୟୁ ଯେଉଁ ଡିସ୍କସନ୍ ହେଲା ବାଇଲେଟରାଲ ଇସ୍ୟୁ, ତାର ଗୋଟେ ପବ୍ଲିସାଇଜ୍ କରିବେ, ଗୋଟେ ପ୍ରେସ୍ ରିଲିଜ୍ କରିବେ, ସେ କିଛି ଜଣାପଡ଼ୁନି। ଏବେ ବିଗତ ଦିନରେ ଜଣାପଡ଼ୁଛି କି ନାଗାବଲି ନଦୀ ଉପରେ ବିଜୟନଗରମ ଡିଷ୍ଟ୍ରିକ୍ଟରେ ଗୋଟେ ପ୍ରକଳ୍ପ ନିର୍ମାଣ କରିବା ପାଇଁ ତାଙ୍କେ ନିଷ୍ପତ୍ତି ନେଇଛନ୍ତି। ଏଇଟା ବହୁତ ଦୁର୍ଭାଗ୍ୟଜନକ। ପୋଲାଭରମରେ ବି ଓଡ଼ିଶାର ବହୁତ ଡ୍ୟାମେଜ୍ ହେଉଛି, ନେରାଡ଼ି ବ୍ୟାରେଜଟା ବି ଓଡ଼ିଶା ପାଇଁ ଭଲ ନୁହେଁ, ପୁଣି ଝଞ୍ଝାବତୀ ପ୍ରୋଜେକ୍ଟ ବି ଯେଉଁ ଅଛି ସେ ଓଡ଼ିଶାକୁ କ୍ଷତି କରୁଛି। ଏବେ ନାଗାବଲି କରିବାକୁ ଯଦି 70 ଭାଗ ପାଣି ସେଇଟା ଆନ୍ଧ୍ରାକୁ ପଳେଇବ, ବର୍ଷା ଦିନ ବନ୍ୟା ହେବ, ଖରା ଦିନ ଶୁଖିଲା ପଡ଼ିବ। ଏଇଟା ବହୁତ ହି ଦୁର୍ଭାଗ୍ୟଜନକ। ଯଦି ନବୀନ ପଟ୍ଟନାୟକ ଯେମିତି ନିଷ୍ପତ୍ତି ନେଇଛନ୍ତି ଜଗନ ରେଡ୍ଡି ସହିତ, ମୁଁ ଅନୁରୋଧ କରିବି ଆମ ସରକାର, ରାଜ୍ୟ ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ କି ଯାହା ଯାହା ଡିସ୍କସନ୍ କରିଛନ୍ତି ସେ ଖୁଲାସା କରନ୍ତୁ, କୋଟିଆର କ'ଣ ସମାଧାନ ବାହାର କଲେ, ଆଉ ପୋଲାଭରମ, ନେରାଡ଼ି ବ୍ୟାରେଜ, ଝଞ୍ଝାବତୀ ପ୍ରୋଜେକ୍ଟ, ପୁଣି ଏଇ ଯେଉଁ ନୂଆ ଡ୍ୟାମ୍ ପାଇଁ କିଛି କମ୍ପ୍ରମାଇଜ୍ କରିଛନ୍ତି କି ନାହିଁ, ସେଇଟା ଆମେ ଜାଣିବା ବହୁତ ଆବଶ୍ୟକତା ଅଛି। ଏଇସବୁ ଜିନିଷକୁ ନେଇକିନା ମୁଁ ନିଶ୍ଚିତ ଭାବରେ ପାର୍ଲାମେଣ୍ଟ ଉଠେଇବି। ଆଶା ଅଛି କି ଓଡ଼ିଶା ସ୍ୱାର୍ଥ ପାଇଁ ସମସ୍ତେ ମିଶିକିନା ଆମେ ଏକଜୁଟ ଲଢ଼ିବୁ ବୋଲି।